ବିଶୁ ଭାଇ, ବିଶୁ ଭାଇ, ଛୋଟ ଛୁଆ କେତେ ଚାଇଲ୍ଡ ଛୁଆରକ ଦେଖ, ତମ ଫ୍ୟାନ୍ ହେଇଯାଇଛନ୍ତି।
ସ୍କୁଲ ଗୁଡା, ସ୍କୁଲରେ ଅଛି ତ, ସ୍କୁଲ ପାଖରେ ସ୍କୁଲ ଛୁଆ ଗୁଡା ଚିଲଉଛନ୍ତି।
ବିଶୁ ଭାଇ।
ଆମ୍ବ କନସେନ୍ଟ୍ରେଟ୍। ଆରେ, ପଡିଲା ଗୋଟେ।
ହଁ, ଫୋପାଡୁ କୁଆଡ଼େ ଗଲା?
ଏଇଟା ଗୋଟେ ପଡିଲା, ପଡିଲା।
ତମେ ଲକ୍ଷ୍ୟ କର, ନହେଲେ ଉପରକୁ ଚଢି ଯାଅ।
ଆଉ ଏଇଠି ଗୋଟେ।
ସେ ଡାହିଟାକୁ ଝୁଲେଇ ଦିଅ।
ବଡଟା ଅଛି।
ସେ ଡାହିଟାକୁ ଝୁଲେଇ ଦିଅ, ପଡିବ।
ବଡଟା ଅଛି।
ସେ ଡାହିଟାକୁ ଝୁଲେଇ ଦିଅ, ପଡିବ।
ଏଇ ପଡିଲା।
ସେଟା ଗୋଟେ ବଡ ଫୋପଡ଼ଟେ ଭାଇ, ସେଟା ଗୋଟେ ବଡ ଫୋପଡ଼ଟେ।
ହଁ?
ଏଇଟା ଗୋଟେ ବଡ ଟେକାଟେ ସେଇଟା।
ନାଇଁ, ଆଉ ଗୋଟେ କୋଉଠି ହେଲା? କେତେ ଗଛଟା କଷ୍ଟ ଦେବା।
ଏତେ ଜଣ ଅଛନ୍ତି, କଷ୍ଟ କଣ ଦେବା? ସେ ଖାଇବାକୁ ଦବ।
ଏଟାରେ ଟ୍ରାଏ କରିବା। ଓ।
ପଡିଯିବ ମାନସ ଭାଇ। ହାତ ପାଇଲା ଅଛି ଯେ।
ନାଇଁ।
ଏଇରା।
ଏ ଛୋଟ ଗୁଡା। ଏଇ ଦେଖୁନୁ, ଗଛରେ ଦେଖା ଟିକେ।
ହଁ।
ଏଇଟା କେତେ ହେଇଛି, ଛୋଟ ଛୋଟ ବସିଛି। ଏଇଟା ଗୋଟେ ଅଛି। ଏଇଟା ହାତ ପାଖରେ ଅଛି।
ହଁ।
ବଡଟା। ହଉନି।
ବାଜୁଛି କିନ୍ତୁ, ବାଜୁଛି।
ଏଇଟା ଏମିତି ହବନି ନା। ହଉ।
ଗଲା, ଏ ଆମ୍ବ ପଇଲାନି।
ଏବେ ପଡିବ ଏଇଟା। ହଁ, ଆଉ ଗୋଟେ।
ପଇଲାନି।
I. ଆଉ ମୋ ହାତ ଫୁଲ ହେଇଗଲା, ଫୁଲ ଅଫ ମ୍ୟାଙ୍ଗୋଜ। କଚାମ କଚାମ କଚାମ। ୟା ଗୋଟେ ଏଇଟା ଉଠେଇ ଦେ। ବେଳର ମେମୋରିଜ, ସେଇଥିପାଇଁ ବାସ୍ ଖାଉଥିଲି।
ତମେ ଝଡ଼ାଅ ଟିକେ, ସେଇଟା କଟିଗଲା ମୋର, ଝଡ଼ାଅ ଟିକେ।
ହଁ, ଏଇଟା ଆଗ ନେଇ। ଏଇଟା ହେଉଛି ଛୋଟବେଳର ମେମୋରିଜ। ସାନବେଳେ ଆମେ ସେଇଟା କାଟିକି ଖାଉଥିଲୁ ଲଙ୍କା ଆଉ ଲୁଣ ଦେଇ। ସମସ୍ତେ ସମସ୍ତଙ୍କର ମେମୋରିଜ ଥିବ। ସେଇ ମେମୋରିଜଟାକୁ ରିକ୍ରିଏଟ୍ କରିବା ପାଇଁ ମୁଁ ତୋଳିଛି। ଏତେଗୁଡ଼ା ସମସ୍ତେ ମିଶିକି ଖାଇବା ଆଣ୍ଡ ବହୁତ ଏକ୍ସାଇଟେଡ଼, ବହୁତ ଭଲ ଲାଗୁଛି। କେତେବେଳେ କେତେବେଳେ ଛୁଆ ଭଳିଆ, ଛୋଟ ଛୁଆ ଭଳିଆ ବିହେଭ୍ କରିବାଟା ବି ବହୁତ ଭଲ ଲାଗେ, ନାଇଁ?
ଟିକେ ହେଇଥିଲେ ମସ୍ତ ହୁଅନ୍ତା। ଏଇଟା କୋଉଠି ଖାଇବ, ସେଟ୍ରେ ନା ଏଇଠି? ଇନଡୋର ନା ସେଟ୍? ଏଇଠି ନା ଆଉଟଡୋରରେ? ଘରେ ରୁମ୍ କଲେ ଭିତରେ। ଆମ ଦାୟିତ୍ୱ କାହାକୁ ଦଉଛ? ଅଜୁ ଭାଇ, ତମ ଦାୟିତ୍ୱରେ ରହିଲା, ଗୋଟେ ବି ଯେମିତି ଆମ୍ବ ନ ଯାଏ କୁଆଡ଼େ।
କାଟି ଖାଇବା।
ଗଲାଠୁ ସିଆଡ଼େ, ଏଠି ଯେମିତି ଗୋଟେ କାହାକୁ ନ ଦିଆ ହୁଏ।
କାଟି ଖାଇବା।
ହାତ ଧୋଇ ଦିଅ ସାଙ୍ଗେ ସାଙ୍ଗେ, ନହେଲେ ଇଏ ହବ। ପାଣି ଟିକେ ଦେଲେ ହାତ।
ଏ ଡ୍ରେସ୍ ଚେଞ୍ଜ କରିବା ପା।